ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା, ଶୁଭ ରାତ୍ରି ବି କହିବି କିଛି ସମୟ ପରେ। ମୁଁ ଆଜି ଲାଇଭ୍ ଆସିଛି। ବର୍ତ୍ତମାନ ମୁଁ ଗୋଟେ ଆୱାର୍ଡ଼ ଶୋରୁ ଆସୁଛି, and that is Odia Filmfare Award 2017, and ମୁଁ ସେଠି ନୋମିନେସନରେ ଥିଲି, ନୋମିନେଟ୍ ହେଇଥିଲି for Tu Mo Love Story for best debutant male ପାଇଁ, ହିରୋ ପାଇଁ। ଆଣ୍ଡ ଆଜି ସ୍ୱପ୍ନ ସତ ହେଲା। ଚାଇଲ୍ଡ ଆର୍ଟିଷ୍ଟ ବେଳୁ ଯେ ସ୍ୱପ୍ନ ଦେଖିଥିଲି ଯେ ଆଜ୍ ଏ ହିରୋ ମୋତେ ଗୋଟେ ଆୱାର୍ଡ଼ ମିଳିବ ଆଣ୍ଡ ମୁଁ ଷ୍ଟେଜ୍ରେ କିଛି କହିବାର ସୁଯୋଗ ପାଇବି, ଏବଂ ସେ ଦିନଟି ଆସିଛି ଏବଂ ଆଜି ମୋତେ ବେଷ୍ଟ ଡେବ୍ୟୁଟେଣ୍ଟ ମେଲ୍ ମିଳିଛି, ଆୱାର୍ଡ଼ ମିଳିଛି। This one, ଏଇଟା ପୁରାପୁରି ଆପଣମାନଙ୍କ ପାଇଁ। ଆପଣ ହିଁ ୟାର ଅସଲି ହକଦାର, କାହିଁକିନା ଆପଣମାନେ ହିଁ ସ୍ୱରାଜକୁ ବନେଇଛନ୍ତି। ଆଜି ମୁଁ ଯେଉଁଠି ବି ଅଛି, ଯେମିତି ବି ଅଛି, ଏ ଆୱାର୍ଡ଼ ଧରିକି ଯେମିତି ବି ବସିଛି, ଆପଣମାନଙ୍କ ପାଇଁ ଅଛି। Thank you so much everyone, ସମସ୍ତଙ୍କୁ ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ, ଏବଂ ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ ମୋ ସହିତ ସବୁଦିନ ପାଇଁ। ଆଶା କରୁଛି ଯେ ଏବେ ଯେମିତି ଭଲ ପାଇବା ରହିଛି, ଆଗକୁ ଆହୁରି ଭଲ ପାଇବା ବଢ଼ିବ ଆଣ୍ଡ ମୋର ନେକ୍ସଟ ଯାହା ବି କିଛି ଫିଲ୍ମ ଆସିବ, ଆପଣମାନଙ୍କୁ ଭଲ ପାଇବା ମିଳିବ। ଆଣ୍ଡ ଆଉ ଥରେ କହିଦେଉଛି, thanks to Tarang Cine Production, ଯିଏକି ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି, ଗୋଟେ ଚାନ୍ସ ଦେଲେ, ଗୋଟେ ପ୍ଲାଟଫର୍ମ ଦେଲେ ଛିଡ଼ା ହେବା ପାଇଁ। Thanks to Tapas sir, Girish sir, Deepak sir ଆମ producer, thanks to Debi sir, Ranjan sir, everyone. ସମସ୍ତଙ୍କୁ ଧନ୍ୟବାଦ କରିବା ପାଇଁ ଚାହିଁବି ଯେ ମୋତେ ଗୋଟେ ପ୍ଲାଟଫର୍ମ ଦେଲେ, ଆପଣମାନଙ୍କ ଆଗକୁ ଆସିବା ପାଇଁ ଗୋଟେ ସୁଯୋଗ ଦେଲେ। ଆଣ୍ଡ ତାପରେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆପଣମାନଙ୍କୁ ସମସ୍ତଙ୍କୁ, ଯିଏକି ନିଜ ପକେଟରୁ କିଛି ଖର୍ଚ୍ଚ କରିକି ମୋ ଫିଲ୍ମ 2 ଘଣ୍ଟା 20 ମିନିଟ୍ ବସିକି ସମୟ ନଷ୍ଟ କରିକି ମୋ ଫିଲ୍ମ ଦେଖିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଲେ। Thank you so much. ଆଉ ଥରେ ଲାଷ୍ଟ ଥର ପାଇଁ କହୁଛି, this is for you all. ଆପଣମାନଙ୍କ ପାଇଁ ପାଇଛି ଏବଂ ଏ ଆୱାର୍ଡ଼ଟି ଟୋଟାଲି ଆପଣମାନଙ୍କ ପାଇଁ। ଏବଂ ମୋତେ ବେଶୀ ଖୁସି ଲାଗିବ ଯେତେବେଳେ କି ଆପଣଙ୍କ କରତାଳି ୟା ଆପଣଙ୍କ ଗାଳି, ଦୁଇଟା ଯାକ ଭିତରୁ ଯେଉଁଟା ବି ଆୱାର୍ଡ଼ ହିସାବରେ ମୋତେ ମିଳିବ, ତାହେଲେ ମୁଁ ଆହୁରି ଖୁସି ହେବି। Thank you so much. ସମସ୍ତଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍। ଏବଂ yes, next project ready ହେଇଗଲାଣି, ଏଇ ଭିତରେ ଆସିବ ଆପଣଙ୍କର। ମେରୁ ସୁଟ୍ ଷ୍ଟାର୍ଟ ହେଉଛି ଏବଂ ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି। ରିଭିଲ୍ କରିବି ନାହିଁ ବେଶୀ, କିନ୍ତୁ ବହୁତ ଭଲ ଫିଲ୍ମଟେ ଆସୁଛି, ନିଶ୍ଚୟ ଭାବରେ ଭଲ ପାଇବା ଦେବେ। Thank you so much everyone.